ଏଟା ପଡ଼ିଲା ଆମ୍ବ କଷିଆ ଅଦା। ଗୋଟେ ମିନିଟ୍ ଖାଇଦେଲୁ। ଇସୁର ତାଟିଆ ଦେଖନ୍ତୁ, ଫିନିଶ କରିଦେଲାଣି। ଆଉ ଆମ ଡୁଡୁ ଦିଦିଙ୍କୁ ପଚାରିବା। ଡୁଡୁ ଦିଦି ତ ଇସୁ, କ'ଣ କରୁଛୁ? ହଁ, ତମର ଖେଳ ଚାଲିଛି ନା? ଖରାବେଳେ ଶୁଆ ନାହିଁ? ଆଁ, କ'ଣ ହବ? ତ ଇସୁ ଆମର ଏଇଠି ଖେଳୁଛି। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲଫୁଲ ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନ ତ ହେଲାଣି ସାଙ୍ଗମାନେ, ଥଣ୍ଡା ଥଣ୍ଡା ଜିନିଷ ଏବେ ଖାଇବାକୁ ଖାଲି ମନ ହେବ। ଆଉ ତ ଆଜି ଗୋଟେ ମାନେ ସ୍ପେଶାଲ ଜିନିଷ ମୁଁ ବନାଉଛି, ଓଡ଼ିଶାର ଗୋଟେ ଫେମସ୍ ଖାଦ୍ୟ। ଇସୁ କହିଦେଲାଣି ତ ଦହିବରା ହେବ। ତ ମୁଁ କାଲିଠାରୁ ମାନେ ବଟାବଟି କରି ସବୁ ରଖିଦେଇଥିଲି ବିରି ଫିରି, ଆଉ ଏବେ ସବୁ ମାନେ ଅଧା ଅଧି ପ୍ରିପାରେସନ୍ ସବୁ ସାରି ଦେଇଛି। ଆଳୁ ସିଝା କରିଦେଇଛି, ତାପରେ ସହିତ ମାନେ ବିରିକୁ ସୁଜି ଫୁଜି ଗୋଳେଇ ଦେଇକି ତ ଆସିଲି ଏବେ। ଆଉ ଖାଲି ବରା ବନେଇବା ଆଉ ଦହିର ପ୍ରିପାରେସନ୍ଟା କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦହିବରା ଆଳୁଦମଟା କରି ବନେଇକି ଖାଇବା। ଆଉ ଇସୁ ପୁରା ଖୁସି, ଇସୁ ବି ଖାଇବ ବୋଲି ପୁରା ରେଡ଼ି ହେଇଗଲାଣି। କେତେବେଳେ ମାମା କରିବ, ମାନେ ମୁଁ କରିବି କରିବି ବୋଲି ବର୍ତ୍ତମାନ ହେଇଗଲାଣି, ମାନେ ରୋଷେଇବାସ ସରି ଖାଇ ପିଇ ସାରିକି ଏଇଟା ମୁଁ କରିବି। ତ ଚାଲନ୍ତୁ ଯିବା, 4ଟା ବେଳକୁ ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଖାଇବା ପିଇବା ଚାଲିଛି। ସାର୍ ଆସିକିରି ଯାଇଥିଲେ ବାହାରକୁ, ଆସିକି ବର୍ତ୍ତମାନ ଏଇଠି ଖାଉଛନ୍ତି, ମମି ବି ଖାଉଛନ୍ତି। ତ ଚାଲନ୍ତୁ, ମିକି ଚିକି ଏଇଠି ବସିଛନ୍ତି ଆମର। ଆଉ ସାଙ୍ଗମାନେ, ଏଇଠି ମୁଁ ଚୁଲି ଲଗେଇଦେଲି। ବର୍ତ୍ତମାନ ବାଜିଲାଣି 3ଟା। ତାହେଲେ ଦେଖିବା କେତେ ସମୟ ଭିତରେ ରେଡ଼ି ହେଇପାରୁଛି। ଏଇଠି ଦେଖନ୍ତୁ, ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ଏଠି ତ ବିରିଟା ଗୋଳା ହେଇଯାଇଛି, ଆଉ ଏଠି ଦହିର ପ୍ରିପାରେସନ୍ଟା କରିବା। ଦହିଟା ଆଉ ଏଟା ଦହି ପାଣି ପାଇଁ ଅଦା କଞ୍ଚା ଲଙ୍କା ମୁଁ ଆଣିଛି। ଚାଲନ୍ତୁ।
ସେଇଟା ଦଉନୁ, ସେ ଆରଟା ଦେ, ଭଲ ହବ ଛାଣିବାକୁ। ଅଛି।
ଏତିକି ଦେଇଛି ନା? ତ ସାଙ୍ଗମାନେ, ଆଗ ଦହିର ପ୍ରିପାରେସନ୍ଟା ସେ କରିଦେବେ। ତେଲ ଗରମ ହେବା ଭିତରେ ଆମେ ଦହିଟାକୁ କରିଦେବା।
ହୁଁ।
ଏଇଟା ଅଦା ଆଉ ଲଙ୍କା ତାକୁ ଛେଚିଦେବା, ଦହି ପାଣିରେ ପକାଇଦେବା। ଏଇଟା ପକାଇଦେଲି। ଏଥିରେ ଏବେ ପାଣି ଲୁଣଟା ଦେଇଦେବ ଆଉ ନା କ'ଣ? ଯେତିକି ପାଣି ଦରକାର ଆମେ ଦେଇଦେବୁ। ଖାଲି ଛୁଙ୍କଟା ଟିକେ ପରେ ଲଗେଇବା। ଆଉ ଯେତିକି ପାଣି ଦରକାର ଦେବ। ଆଉ ପାଣି ଦିଆହେବ ଏଥିରେ, ଆଉ ଲୁଣ ବି ପଡ଼ିବ। ତ ମୋର ଏପଟେ ହେଇଗଲାଣି। ଏଇଟା ମୁଁ ସୋଢ଼ା ପକାଇ ଦେଉଛି, ବରାଟା ଭଲ ଫୁଲିବ। ମାନେ ମୋର ଏଇଠି ତେଲଟା ଗରମ ହେଇଗଲାଣି, ଚାଲନ୍ତୁ ବରା ଛାଣିଦେବା। ଆଉ ତାପରେ ଖାଲି ଗୋଟେ ଇଏ ପତ୍ର ପକାଇ ଦିଅ। ଲୁଣ ପକାଇ ଦେଇଛ, ଆଉ ଖାଲି କ'ଣ କହିଲ, ଲେମ୍ବୁ ପତ୍ର, ଲେମ୍ବୁ ପତ୍ର।
ଲେମ୍ବୁ ପତ୍ର କଣ ପାଇଁ ପଡ଼ିବ?
ବଢ଼ିଆ ଲାଗିବ ଦହିବରାଟା, ବଢ଼ିଆ ଲାଗିବ।
କୋଉଠି ତ ମୁଁ ଦେଖିନି ପକେଇବା।
ଲେମ୍ବୁ ପକେଇଲେ ବଢ଼ିଆ ଲାଗିବ। ପକଉନ, ସେ ପାଣି ଟିକେ ପିଇବ ଯେତେବେଳେ ବଢ଼ିଆ ଲାଗିବ।
ଲେମ୍ବୁ ଥବ ଫଡ଼ାଇ ଚିପୁଡ଼ି ଜାଣି।
ମୋର ପ୍ରଥମ ଭାରି ବରାଟା ହେଇଗଲାଣି, ଚାଲନ୍ତୁ କାଢ଼ି ନେବା।
ପାଣିରେ ପକାଇବା। ପାଣିରେ ପକାଇ ସାରିଲା ପରେ ଦହିରେ ପକାଇବା। ଏଇଟା ଆସିଗଲା ଆମର ଲେମ୍ବୁ ପତ୍ର। ଆଉ ପାଣିରେ ଟିକେ ଇଏ ପକେଇଲାନି, ଲୁଣ ତ, ବିଟ ଲୁଣ ପକେଇବି। ବିଟ ଲୁଣ ଛିଞ୍ଚିକି ଖାଇବ ନା। ଏଇଟା ଆସିଛି ଅଦା, ଆମ୍ବ କଷିଆ ଅଦା। ନର୍ମାଲ୍ ଅଦା ପକେଇଛି, ଏଇଟା ଆମ୍ବ କଷିଆ ଅଦା ବି ପଡ଼ିବ। ପଡ଼ିକି ପୁରା ପାଣିଟା ପୁରା ଅଭଡ଼ା ପାଣି ଭଳିଆ ଭଲସେ ହେବ। ଆଉ ଦେଖନ୍ତୁ, ପାଣିଟା ପୁରା ଅଭଡ଼ା ପାଣି ଭଳିଆ ହେଇଗଲାଣି ଆମର। ପିଇବାକୁ ଏଇ ପାଣିଟା ବଢ଼ିଆ ଲାଗିବ। ଏପଟେ ମୋର ବରା। ଏଟା ପଡ଼ିଲା ଆମ୍ବ କଷିଆ ଅଦା। ଭିତରେ ବାହାରିବ। ହଁ, ଏଇଠୁ ଆକୁ ବାରମ୍ବାର ଫେଣ୍ଟିବାକୁ ପଡ଼ିବ, ନହେଲେ ବରାଟା ଫୁଲିବନି। ସେ ଭଲ ଭାବରେ ଫେଣ୍ଟିବେ, ପୁରା ବଢ଼ିଆ ଫୁଲା ଫୁଲା ବରା ହେବ। ଯେଉଁ ବରାଟା ହେଇଗଲାଣି, ମାନେ ନରମ ହେଇଗଲାଣି, ତାକୁ ଆମେ ଏପଟକୁ ଦହିରେ ପକାଇଦେବା। ଏ ତଳ ବରା ଗୁଡ଼ାକ ହେଇଗଲାଣି। ଫାର୍ଷ୍ଟ ଯେଉଁ ବରା ହେଇଥିଲା, ସେଇଟା ଦହିରେ ଆଉ ଯାହା ଥବ ବତୁରିବ।
ପାଣି ପୁରା ପାଣି ପୁରା।
ହେଇଛି ନରମ। କେମିତି ଲାଗୁଛି?
ଲୁଣ ହେଇନି।
ତ ସାଙ୍ଗମାନେ, ଏଠି ମୋର ପୁରା ଦହିବରା, ସମସ୍ତ ଦହିବରା ମାନେ ପ୍ରସ୍ତୁତ ହେଇସାରିଛି। ଏଠି ଦହି ପକାଇ ଦେଇଛି, ଆଉ ଯାହା ରହିଛି ସେଟା ପକାଇବା। ତ ଚାଲନ୍ତୁ, ଏବେ ଆମେ ଆଳୁରୁ ଚୋପା ଛଡ଼େଇକି ଆଳୁ ଦମ ପାଇଁ ତିଆରି କରିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଯେଉଁ ଇଏଟା ଛୁଙ୍କ ଲଗେଇବା ଏବେ। ଏଠି ଲଙ୍କା ଆଗ ପକେଇଦେଲେ।
ଜିରା।
ଜିରା ଦରକାର ନାହିଁ, ଜିରା ଦରକାର ନାହିଁ। ପକଉନ, ପକା ତମେ।
ନା।
ଏଟା ଭୃଷଙ୍ଗ ପତ୍ର। ଏଟା ଆମେ ଏବେ ଛୁଙ୍କଟାକୁ, ଚାଲନ୍ତୁ ସାଙ୍ଗମାନେ, କରିବା ତରକାରୀ ପାଇଁ ରେଡ଼ି। ଆଗ ଗୋଟେ ଭୃଷଙ୍ଗ ପତ୍ର ଦେବା। ଆଳୁଦମଟା ଟିକେ ଭୃଷଙ୍ଗ ପତ୍ର ପକେଇକି କରିବା। ଏଠି ପକେଇବା ପିଆଜ ଆଉ ଟମାଟୋ। ଆଳୁରୁ ଚୋପା ଛଡ଼େଇଦେବା ସାଙ୍ଗମାନେ।
ଗୋଟେ ଛୋଟ ଛୁରୀ।
ପକେଇଦେବି, ହେଇଗଲାଣି ମସଲା। ଏଇଟା ଅଦା ରସୁଣ ପେଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଦହିବରାଟା ପୁରା ରେଡ଼ି। ଲୁଣ ପକେଇଦେବା। ତ ବର୍ତ୍ତମାନ ପକେଇଦେବା ଆଳୁ। ଆଳୁ ବି ଟିକେ କଷିଦେବା। ସାଙ୍ଗମାନେ, ଏଇଟା ମୋର କଷି ହେଇଗଲାଣି। ଏବେ ଦେଇଦେବା ପାଣି।
ଖାଲି ଲଙ୍କା ଗୁଣ୍ଡଟା ମୁଁ ପକେଇନି, ଆମେ ଜିରା ଲଙ୍କା ଗୁଣ୍ଡ ଆ ଦେହରେ ପକେଇବା। ଏବେ ଆମର ରେଡ଼ି ହେଇଗଲାଣି ଆଳୁଦମ। ଆଉ ଏଇଟା ଆମେ ପିଆଜ ହରିକା କଟିକି ପୁରା ରେଡ଼ି କରିଦେଉଛୁ। ଖାଲି ଆଳୁଦମ ଓହ୍ଲେଇଲା ମାନେ ଖିଆ ହେବ। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଉଛି। ରାଗ ହେଇଗଲା। ତ ଦହିବରା ରେଡ଼ି, ଆଳୁଦମ ବି ରେଡ଼ି। ତ ଚାଲନ୍ତୁ ଖାଇବାକୁ ଏଥର ଦେବା। ଏଇଟା ଦେଖନ୍ତୁ, ମୋର ଆଳୁଦମ ହେଇଯାଇଛି। ଲଙ୍କା ଗୁଣ୍ଡ ଆଉ ଗରମ ମସଲା ବି ଏଥିରେ, ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଟିକେ ପକାଇ ଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଆଳୁଦମ ଆଉ ଦହିବରା ଦୁଇଟାକ ରେଡ଼ି ହେଇଛି। ତ ଚାଲନ୍ତୁ ଛୁଆଙ୍କୁ ଦେବା ଖାଇବାକୁ ଆଉ ପଚାରିବା କେମିତିଆ ହେଇଛି। ଆଉ ତାଟିଆ ସମସ୍ତଙ୍କୁ ଦୁଇଟା ଦିଅ, ଛୁଆ ଅଛନ୍ତି। ବାପା, ବାପା, ଦହି ଦିଅନି, ଦହିଟା ନିଗାରିକି ଦିଅ। ଆଳୁଦମ ଦେଇଦେବା, ପିଆଜ, ମିକି ମିକି ଏଇଠି ବସିଛନ୍ତି, ମିକି ବି ଏଇଠି ବସିଛି।
ସେଠି ବଇଛନ୍ତି।
ଡାକ ତାଙ୍କୁ।
ଆଉ ସେ କହିଲେ ଦାଦୁଲି ବି ଦବୁ। ଛୁଆଙ୍କୁ।
ଟାଣ, ମୁଁ ହାତରେ ଇଏ କଲାବେଳକୁ ପୁରା ନରମ ଥିଲା।
ଦହି ହେଲାନି।
ଟାଣ।
ଆକୁ ନିଅ କାଢ଼।
କେମିତି ହେଇଛି?
ଭଲ ଲାଗୁଛି।
ହଁ।
ଆଉ ଟିକେ ହବ।
ତଳୁ ତଳୁ, ସେଇଟା ଉପରୁ ଏବେ ପଡ଼ିଛି, ତଳୁ ଯୋଉଟା ବାହାରିବ।
ମୁଁ କୁଆଡ଼େ ନଉନେଇ ମା, ତୁ ବ୍ୟସ୍ତ କାଇଁ ହଉଛୁ ଆଡ଼େ?
ହାତ ଧୋ। ହଁ, ଚଲ, ସେଇଠି ଥୁଆ ହେଇଛି ଗୋଟେ ପ୍ଲେଟ୍ ନେ। ହୁଁ, ଆଉ ଦେବି, ସେତିକି ଆଗ ଖା। ଇଏ କିଏ ଆଇଲା? ଇରେ ଆଦି ବାବା। ଡୁଡୁ, ଡୁଡୁ, ଡୁଡୁ ଦିଦି କୁଆଡ଼େ ହେଲା? ଡୁଡୁ ଦିଦି ଦାଣ୍ଡରେ ଆସିଲା ନାଇଁ? ଆସିଲା ନାଇଁ? ଆଁ, ଡାକିଲା ନାଇଁ? ସେ ଆସୁନାହିଁ।
କିଏ ଜାଣିବା।
ହେଇଗଲା।
ଚାମଚ ଚାହିଁଲ, ଚାମଚ ନାହିଁ। ରହିଥା, ମୁଁ ଚାମଚ ଆଣିକି ଦେଉଛି। ସ୍ପେସିଆଲ ଆଦି ବାବାର ଦିଅ।
ଗୋଟେ ଦହି ଦିଅ।
ତ ଖାଲି ଦହିବରା ଦେବା, ଆଳୁଦମ ଖାଇବନି ସିଏ। ଦହି କାହିଁ ଦଉଛ? ସେ ପଛରେ ଖାଇବ।
ଦହିଟା ଚାରିଟା କଣ ତା ଦେହରେ ଦହି ଗୁଡ଼ା କାଢି ଦେଇଛି।
ତୋର ଗୋଟେ ଚାମଚ ପଡ଼ିଯାଇଛି।
ଆଉ ଗୋଟେ ନଉନ।
ନା, ମୁଁ ନବା ଦରକାର ନାହିଁ। ମୋର ତିନି ଚାରିଟା ଖଣ୍ଡେ ମୋର ଫ୍ରିଜରେ ପୁରା ଥୁଆ ହେଇଥିବ, ମୁଁ କାଲି ସକାଳେ ଖାଇବି ଆଉ ଦହି ସହକାରେ ଖାଇବି, ବୁଝିଲୁ?
ଧର। କେମିତିଆ ହେଇଛି ଇସୁ କହ? ଦୋକାନ ଭଳିଆ ହେଇଛି? ଗୋଟେ ମିନିଟ୍ ଖାଇଦେଲୁ। ଇସୁର ତାଟିଆ ଦେଖନ୍ତୁ, ଫିନିଶ କରିଦେଲାଣି। ଆଉ ଆମ ଡୁଡୁ ଦିଦିଙ୍କୁ ପଚାରିବା। ଡୁଡୁ ଦିଦି, ଦହିବରା ଆଳୁଦମ କେମିତିଆ ହେଇଛି? ଭଲ। ତମକୁ କେମିତି ଲାଗିଲା? ଭଲ ହେଇଛି। ହଁ, ମିମି ମାଗ, ଯାହା ଦରକାର ମିମି ମାଗ।
ଏ ନେଇଯା ଏଇଟା।
ଆଚ୍ଛା ଆଦି ବାବା, ଆଦି ବାବା, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ହେଇଛି? ଭଲ ହେଇଛି, ହଁ ନା ନାଇଁ କହୁନ?
ତା ଆଖିରୁ କଣ ଲୁହ ବାହାରିଲା।
ଓହୋ, ତ ସମସ୍ତେ ଛୁଆମାନେ ଖାଇଲେ ଖୁସି। ହଁ, ହ୍ୟାପି ହଉନ କହ, ହଁ କହୁନ, ହ୍ୟାପି।
ହଁ।
ସାଙ୍ଗମାନେ, ବର୍ତ୍ତମାନ ମୋର ସରିଗଲା। ତ ଛୁଆଙ୍କୁ ସମସ୍ତଙ୍କୁ ଦେଇଦେଲି। ମୁଁ ଏବେ ଖାଇନି, ଯାଉଛି ଖାଇବି। ତ ଆପଣମାନଙ୍କ ସାଙ୍ଗରେ ତ କଥା ହେଇଯାଏ, ସନ୍ଧ୍ୟା କାରଣ ହେଇ ଆସୁଛି। ତ ବର୍ତ୍ତମାନ ମାନେ ମୋତେ ଘଣ୍ଟାଏ, ମୁଁ କଲି 3ଟାରୁ, ବର୍ତ୍ତମାନ ହେଲାଣି 5ଟା ବାଜିଗଲାଣି। ତ ଘଣ୍ଟାଏ ଭିତରେ ସବୁ ପ୍ରିପାରେସନ୍ ସରିଗଲା। ଛୁଆମାନେ ବି ଆମର ଖାଇଲେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ଭାବେ ଗୋଟେ ଭଲ ମତାମତ ଟିକେ ଦେବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ମାନେ ନୂଆ, ମାନେ ନୂଆ ନୁହଁ ତ ପୁରୁଣା ମାନେ ଓଡ଼ିଆ ରେସିପି ସହିତ। ଚାଲନ୍ତୁ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।